ସମ୍ବଲପୁର ଜିଲ୍ଲା ବିଜେଡିର ଉପଦେଷ୍ଟା ପ୍ରମୋଦ ରଥ ବିଜେଡ଼ିରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଛି। ଏନେଇ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ପ୍ରମୋଦ ରଥ ପୂର୍ବରୁ 2014ରୁ 2019 ଯାଏଁ ବିଜେଡିର ଜିଲ୍ଲା ସଭାପତି ରହିଥିବା ବେଳେ 5 ଥର ବାର ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ଥିଲେ। ସମ୍ବଲପୁରବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ଯଦି ଅପରାଧ, ତେବେ ସେ ପ୍ରକାର ଅପରାଧ ବାରମ୍ବାର କରିବି ବୋଲି ପ୍ରମୋଦ ପ୍ରତିକ୍ରିୟା ଦେଇ କହିଛନ୍ତି।
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଭାରତବର୍ଷର ପୂର୍ଣ୍ଣାଙ୍ଗକୁ ନେଇକରି ସେ ଟିପ୍ପଣୀ କରିଥିଲେ, କେବଳ ପଶ୍ଚିମ ଓଡ଼ିଶାକୁ ନେଇକରି ନୁହେଁ। ଗୋଟେ ମିସକନସେପସନ୍। ନିଶ୍ଚିତ ଭାବେ ଇ କୋର୍ଟ କେନ୍ଦ୍ର ସରକାର ଦ୍ୱାରା ଇ କୋର୍ଟ ହେଇଛି। ଇ କୋର୍ଟ ସ୍ଥାପନ ଦ୍ୱାରା ଲୋକେ ଲାଭ ପାଉଛନ୍ତି। ଭାର୍ଚୁଆଲ କୋର୍ଟ ଗୁଡ଼ାକ ସ୍ଥାପନ ହେଇଛି। ଆଜି ବି ପ୍ରତ୍ୟେକ ଜିଲ୍ଲାରୁ ଲୋକେ ଏପିୟର କରିପାରୁଛନ୍ତି, ଆଡ଼ଭୋକେଟ୍ ଲିଟିଗେଣ୍ଟ ମାନେ ଲାଭ ପାଉଛନ୍ତି। କିନ୍ତୁ ପରମାନେଣ୍ଟ ହାଇକୋର୍ଟ ବେଞ୍ଚର ଦାବି ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବେ ଆଗାମୀ ଦିନରେ ରହିବ।